ଲୋକମାନେ ଆଇଛନ୍ତି।
ଫାଷ୍ଟ ଆଉ ଇଚ୍ଛା ହରେ ସଣ୍ଡେରେ ମୁଁ ଆଇବାର ଆଉ 9 ଦିନ ଡ୍ୟୁଟି କଲା ବେଳକୁ ଗୋଟେ ଦିନ ପୁରା ରେଷ୍ଟ। କ୍ୟାମେରାଟା ବୁଲେଇ ଦେଇଥାନ୍ତା ଭିଡ଼ିଓ ଛାଡ଼ିଗଲା ଏଇଠି ମାନେ ଧର୍ମଶାଳା।
ଏହା ଧର୍ମଶାଳା ନା? ଏଇଟା ଆଇଲେ ରହୁଛନ୍ତି, ଏଠୁ ସକାଳ ବାହାରୁଛି ଆଉ।
ଏଇଠି ତ ଆଇଲେ ଆମ ଓଡ଼ିଶା ଲୋକମାନେ, ନହେଲେ ଆନ୍ଧ୍ରପ୍ରଦେଶ ସେପଟର ଲୋକମାନେ ଆଇଲେ ଏଇଠି ରହୁଛନ୍ତି।
ହଁ, ତାର ଗେଟ୍ ସେଇଟା ପରେ ଆମେ ସେପଟେ ଯିବା।
ହଁ,
ଇଲେକ୍ଟ୍ରିକ୍ ବସ୍, ଏଇଟା ଇଲେକ୍ଟ୍ରିକ୍ ବସ୍ ନା?
ପୁରା ଗଭର୍ଣ୍ଣମେଣ୍ଟର ବସ୍। 2015ରେ ଆଇଥିଲେ, 9 ବର୍ଷରେ ଆଉଥରେ ଆଉଛନ୍ତି।
9 ବର୍ଷରେ ଆଉ ଆଇଛି। ସେଥର ଆଗେ ନନ୍ଦା ବି ଯାଇଥିଲୁ ଆମେ। ଯିଏ ପାହାଚରେ ଯିବ ଏପଟେ ଯିବ ଆଉ।
ଯିଏ ଚାଲି ଚାଲି ଯିବ ପାଉଛ
ଗାଡ଼ି ତ କୁନ୍ଥେଇ ହବ।
ଜାନି।
କୁନ୍ଥେଇ ଯିବ।
ଗାଁରେ କଣ ଆଉ ଏଇଟା କେତେ କାମ କରୁଛନ୍ତି।
ଦେଖାନି ମାଲ
ఎంత?
10 ଟଙ୍କା। ତ ଆମେ ପହଞ୍ଚି ସାରିଛେ ତିରୁପତି। ତିରୁପତି।
ସୀମାଞ୍ଚଳ।
ତ ସୀମାଞ୍ଚଳ ପହଞ୍ଚି ସାରିଛେ। ଏଇଠି ଆମର ଟିକେଟ୍ ମୋବାଇଲ ଫୋବାଇଲ ସବୁ ରଖିକି ଯାଉଛନ୍ତି ଭିତରକୁ। ତ ଆମେ ଅଛୁ ପୂର୍ଣ୍ଣିମାର ମୋର ପୂର୍ଣ୍ଣଚନ୍ଦ୍ର। ଭିତରକୁ ଯାଇକି ଆମେ ଆସୁଛୁ, ତାପରେ ଆସିଲେ ଭିଡ଼ିଓଟା ବାହାରେ ନେବା। ଏଇଟା ତ ଏ ଟାଇପ୍ର ଗୋଟେ ଦେଖିଥିଲେ ଆମେ ଏଟାରେ କୋଉଠି କୈଳାସଗିରିରେ। ଏଇଟା ବାକି ପାଣି ଆଉଛି ଯେ, ଏଇଟା ପାଣି ଆଉଛି, ସେଇଟା ଆଉନଥିଲା। ଏଇଟା ତାର ପାହାଡ଼ ଭିଉଟା। ଆମେ ଖରାବେଳେ ଆସୁଛୁ ତ ଟିକେ ଲୋକ ଗହଳି କମ୍ ଅଛନ୍ତି, ନହେଲେ ତ ଗହଳି ପ୍ରବଳ ରହୁଛି ଏ ଜାଗାଟା। ଗେଟ୍ରୁ ସବୁ ଦର୍ଶନ କରିନିଅ, କାରଣ ଭିତରକୁ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ। ଏଇଟା ତାର ୱେଟିଂ ହଲ୍ଟା। ଆଉ ଯେଉଁମାନେ ଆସୁଛନ୍ତି ଓଡ଼ିଶାରୁ, ତ ତାଙ୍କ ପାଇଁ ଏଠି ଫ୍ରିରେ ରହିବା ପାଇଁ ବି ସୁବିଧା ଅଛି। ସେଥିଲାଗି ଲୋକ ସବୁ ବାହାରେ ଭିଡ଼ିଓ ନେଉଛନ୍ତି। ଏଠି ତିନି ପ୍ରକାର ରାସ୍ତା ଅଛି। ଗୋଟେ ଅଛି 100 ଟଙ୍କା, 100 ଟଙ୍କାରେ ସ୍ପେଶାଲ ଦର୍ଶନ। ଆଉ ଗୋଟେ ସେପଟେ ଅଛି 300 ଟଙ୍କା, ଯେଉଁଟାକି ଡାଇରେକ୍ଟ VIP ଦର୍ଶନ 300 ଟଙ୍କା।
VIP।
ଆଉ ଫ୍ରି ଦର୍ଶନ ନା ଏତିକ ଲାଇନ୍ ଲଗେଇଲେ ଭିତରକୁ ଯିବ। ଆଉ ଆମେ ତ ଫ୍ରିରେ ଯିବା ଲାଇନ୍ ଲଗେଇକି। ମାଉସୀ ଚଲା ବିକୁଛି। ମା, କ'ଣ ଗୋଟା ଚଲା? क्या है ये?
चला चला।
चल्ला कितना का है?
10 रुपये।
10 रुपया। ଓ ନା, ଚଲା। ଏପଟେ ହେଉଛି ଏକ୍ଜିଟ୍ ପଏଣ୍ଟଟା। ଦର୍ଶନ ସରିଲା ପରେ ଏପଟେ ଆସିବେ। ଆଉ ଏଠି ବାହାଘର ଫାହାଘର ବି ହେଉଛି, ଯେଉଁମାନେ ବାହାଘରକୁ ଚାହୁଁଛନ୍ତି ଏଠି ଆସିପାରିବେ ଲୁଚିକି। ଏଗୁଡ଼ା କ'ଣ ସବୁ ରଖିଦେଇଛି ପଥର ଫଥର ସବୁ। କିଏ ଆଇକି ବଇଥିବ, ଏତା କରିଦିଅ। ଦେଖୁନ, ଏଇଟା କ'ଣ କିଏ ଜାଣିଥ କମେଣ୍ଟ କରିଦିଅ ଭିଡ଼ିଓରେ। ଆଉ ଲସି ଯେତେ ପିଅ ସେତେ ଲସି ମିଳିଯିବ ଏଠି। 10 ଟଙ୍କାରେ ପେଟ ପୁରା ନାହିଁ, ଗୋଟେ ଗ୍ଲାସ୍ ଲସି 10 ଟଙ୍କା ଚଲା। ଏଠି ଗୋରୁ ଗାଈଙ୍କ ସେବା ଚାଲିଛି, ଯେଉଁଟାକି ସେ ଭାଇ ଜଣେ କ'ଣ ଅଏଣ୍ଟମେଣ୍ଟ ଲଗାଉଛନ୍ତି। ଆଉ ସେପଟେ ଗୋଟେ ଅଛି ଗୋଶାଳା। ତ ଆମେ ଯିବା ପ୍ରସାଦ ଆଣିବା ଏବେ। ଏଇଟା ପ୍ରସାଦ କାଉଣ୍ଟର। ପ୍ରସାଦ ଆଣିକି ଏଠି ସବୁ ବସିକି ଖାଉଛନ୍ତି। ଏଠି ପ୍ରସାଦ ପଇସା ଦେଇକି ଆଣିବାକୁ ପଡ଼େ, ସେଠି ଫ୍ରିରେ ଖାଇଥିଲେ। ଏ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଠି ପ୍ରସାଦ ମିଳେ, ଯେଉଁଟାକି ମାଗଣା ମନ୍ଦିର ଥ୍ରୋରୁ। ଏବେ ଅଲରେଡ଼ି ଟାଇମ୍ ହେଲାଣି ତ ସରିଯାଇଛି। ଏ ଯେଉଁ ଦେଖୁଛନ୍ତି ଅରେଞ୍ଜ କଲର୍, ରେଡ଼୍ କଲର୍ ଶାଢ଼ୀ, ଏମାନେ ହେଉଛନ୍ତି ସେବିକା ଗୁଡ଼ାକ। ଏମାନେ ପ୍ରସାଦ ବଣ୍ଟନ କରୁଛନ୍ତି। ଆଉ ଯେଉଁମାନଙ୍କର ମାନସିକତା ହେଉଛି ଲଣ୍ଡା ହେଉଛନ୍ତି, ପୁରୁଷ ସ୍ତ୍ରୀ ଦୁଇ ଜଣ ଯାକ। ଏଠି ଦେଖ, ଅନ୍ନପ୍ରସାଦ ଭବନ ଓଡ଼ିଆ ବି ଲେଖା ହେଇଛି, କହନ୍ତି ତେଲୁଗୁ ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ଓଡ଼ିଆ ବି ଲେଖା ହେଇଛି। ଏପଟେ ଲାଇନ୍ ଲଗେଇ ଭିତରକୁ ଯିବେ, ଭିତରେ ପ୍ରସାଦ ସାରିକି ଆସିବେ। ଏ ଲଡ଼ୁ ଦୁଇଟା 30 ଟଙ୍କା, ଏ ପଲଉ 100 ଗ୍ରାମ 10 ଟଙ୍କା। ଏଇଠୁ କିଣିକି ଖାଇପାରିବେ। ତ ଆମେ ଲଡ଼ୁ ଦୁଇଟା ନେଇଛୁ ଆଉ ପଲଉ ଗୋଟେ ନେଇଛୁ। ନିଅ, ଧର ଲଡ଼ୁ ଧର, ଖା ଟିକେ।